ପିଇବା ପାଣି ସମସ୍ୟାର ପ୍ରତିକାର ନିମନ୍ତେ ଖାଲି ଗଗରା ମୁଣ୍ଡାଇ ପ୍ରତିବାଦ ଜଣାଇବା ସହ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଲୁଣାପାହି ଗ୍ରାମବାସୀ। ଜଳ ହିଁ ଜୀବନ। ଟୋପାଏ ଜଳ ଯେ ମନୁଷ୍ୟର ତୃଷ୍ଣାକୁ ମେଣ୍ଟାଇଥାଏ, ପୁଣି ସେଇ ଟୋପାଏ ଜଳ ବିନା ମନୁଷ୍ୟ ନିଜ ଜୀବନକୁ ମଧ୍ୟ ହାରିଥାଏ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତ ସ୍ଥିତ ନନ୍ଦଚକ, ବଉଳବେଣୀ ଓ ଲୁଣାପାହି ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ କିଛି ବର୍ଷ ହେଲାଣି ପିଇବା ପାଣି ପାଇବା ଲାଗି ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ଅନତି ଦୂରରେ ଥିବା ଏକମାତ୍ର ନଳକୂପ ବର୍ଷର 6 ମାସ ଅଚଳ ହୋଇପଡ଼ିଥାଏ। ଏହି ସମୟରେ ଗ୍ରାମର ମହିଳାମାନଙ୍କୁ ପାଖାପାଖି 2 କିଲୋମିଟର ଦୂର ପିଇବା ପାଣି ସଂଗ୍ରହ ପାଇଁ ଯିବାକୁ ପଡ଼ିଥାଏ। ବର୍ଷା ଋତୁରେ ଅବସ୍ଥା ନ କହିବା ଭଲ। ଏ ବାବଦରେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଶତାଧିକ ଗ୍ରାମବାସୀ ସମାଜସେବୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଖାଲି ଗଗରା ମୁଣ୍ଡାଇ ଆସି ଜିଲ୍ଲାପାଳଙ୍କୁ ଫେରା ଦେବା ସହିତ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଏହାକୁ ହୃଦବୋଧ କରିବା ସହିତ ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଅଭିଯୋଗ ପତ୍ର ପ୍ରଦାନରେ ସୀତା ମାରାଣ୍ଡି, ମାଳତୀ ହେମ୍ବ୍ରମ, ସୀତା ମୁର୍ମୁ, ସାଲଗେ ହାଁସଦା, ଦେବୀ ମାଝୀ, ସମ୍ବାରୀ ବେଶ୍ରା, ମାଣିକ ମୁର୍ମୁ, ଭାରତୀ ମୁର୍ମୁ, ମୀନାରାଣୀ ଗିରି, ସୁକାନ୍ତି ମହତା ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ପରିଖି ପଞ୍ଚାୟତରେ ଲୁଣାପାଇ, ବେଣୀ, ନନ୍ଦଚକ ଏ ପାଖାପାଖି ତିନିଟା ଗ୍ରାମରେ ପାଣି ପାଇଁ, ପିଇବା ପାଣି ପାଇଁ 2 ବର୍ଷ ହେଲାଣି ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି ମହିଳାମାନେ, ଗ୍ରାମବାସୀମାନେ। ଏବଂ ଏ ବାବଦରେ 2 ବର୍ଷ ତଳେ ବିଧାୟକଙ୍କୁ ସେମାନେ ବାରମ୍ବାର କହିଛନ୍ତି ଏବଂ ବିଧାୟକ ମଧ୍ୟ ନିର୍ବାଚନରେ, ଉପନିର୍ବାଚନ ଜିତିଲା ପରେ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲେ, ଏ 2 ବର୍ଷ ଭିତରେ ସେ ସୁନେଲି ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହେଇଛି। ଆଜି ଆପଣମାନେ ଦେଖୁଛନ୍ତି, ଯେଉଁ ମହିଳାମାନେ ଏତେ ଦୂରରୁ ପାଖାପାଖି 40-50 କିଲୋମିଟରରୁ ଖାଲି ଗଗରା ନେଇକି ଆସିଛନ୍ତି ପ୍ରତିବାଦ କରିବା ପାଇଁ, ଏଇଟା ସୂଚଉଛି ଯେ ଆମ ଲୋକ ପ୍ରତିନିଧିମାନେ କେତେ ଅପାରଗ ଏବଂ ସାମାନ୍ୟ ଯେଉଁ ମୌଳିକ ଅଧିକାର ଲୋକଙ୍କର ପିଇବା ପାଣି, ତାକୁ ଦେବାରେ ବିଫଳ ହେଇଛନ୍ତି। ତେଣୁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ, ଜିଲ୍ଲାପାଳଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଛୁ ଯେ ଏଇ ତିନିଟା ଗାଁ ନନ୍ଦଚକ, ବଉଳବେଣୀ ଆଉ ଲୁଣାପାଇ ପରିଖି ପଞ୍ଚାୟତର ଏ ତିନିଟା ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମେ ତୁରନ୍ତ ଆପଣମାନଙ୍କ ମାଧ୍ୟମରେ ଦାବି ରଖୁଛୁ।
ପାଣି ପାଇଁ ପାଣି ସମସ୍ୟା, ଟ୍ୟୁବୱେଲ୍ ଗୋଟେ 30 ବର୍ଷ ହେଲାନି। ଯିଏ ବି ନେତା ହେଲେ, ସରପଞ୍ଚ ହେଲେ, କେହି ଆଉ ମାନୁନାହାନ୍ତି ଯେ ହେଇପାରିବନି, ଆମ ହାତରେ ନାହିଁ। ତ ଭୋଟ ନେଲା ବେଳେ ଦିଅ ଭୋଟ, ମୁଁ କରିଦେବି, ଏରକମ ହେଇ ସମସ୍ୟା ହେଇଛି। ହଁ, ଦେଇ ରଖିଛୁ, ଯିଏ ବାହାରୁଛି ଭୋଟ ନେଉଛି, କିନ୍ତୁ ଟ୍ୟୁବୱେଲ୍ ଗୋଟେ ଆମ ସମସ୍ୟା ବହୁତ। ରାସ୍ତା, ପାଇଖାନା ବି ଘରେ ଘରେ ନାହିଁ। ପାଇପ୍ ପାଣି ଦିଆହେଇଛି, କିନ୍ତୁ ଆଜି 6-7 ମାସ ହେଲାଣି ପାଣି ନାହିଁ। କେତେବେଳେ ମାନେ ଲମ୍ବା ଧାଡ଼ି ଲାଗିଛି, ଗୋଟେ କଳସୀ ପତା ହେଲେ ଆଉ ଜଣେ ଲେଡ଼ିଜ୍ ରଖୁଛି।
ସରକାର, ଆମକୁ ପାଣି ଦିଅ, ଆମକୁ ପାଣି ଦିଅ।